ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କ ପ୍ରିୟ ଚ୍ୟାନେଲ୍ ପ୍ରକୃତିର ବରଦାନକୁ ଅନେକ ଅନେକ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ସକୁଶଳେ ସପରିବାରେ ଥିବେ। ତେବେ ମୋ ଚ୍ୟାନେଲକୁ ଯଦି ଆପଣ ଏବେ ନୂଆ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନେବେ ନିଶ୍ଚୟ। ଆଉ ଯଦି ଭଲ ଲାଗୁଛି ମୋ ଭିଡ଼ିଓ ଗୁଡ଼ିକ, ତାହେଲେ ଲାଇକ୍ କରିବେ ଆଉ କମେଣ୍ଟ ମଧ୍ୟ କରିବେ। ତେବେ ଆଜି ଆମେ ଜାଣିବା ଆମ ରୋଷେଇ ଘରେ ଅତି ସହଜରେ ମିଳୁଥିବା କିଛି ମସଲା ଜାତୀୟ ଦ୍ରବ୍ୟକୁ ନେଇ ଆମେ କେମିତି ମୋଟାପଣ ଦୂର କରିବା। ମୋଟାପାକୁ ନେଇକି ସମସ୍ତେ ଆଜିକାଲି ଚିନ୍ତିତ। ବହୁତ ଲୋକଙ୍କର ଅଣ୍ଟାରେ ଆଉ ପେଟରେ ଚର୍ବି ଜମା ହେଇଯାଉଛି। ତେଣୁ ଆଜି ଆମେ ଅତି ସହଜରେ ତାକୁ କେମିତି ଦୂର କରିବା ସେ ବିଷୟରେ ଜାଣିବା। ଦେଖନ୍ତୁ, ଏଥିପାଇଁ ମୁଁ ରଖିଛି ଧନିଆ 2 ଚାମଚ, ଜୁଆଣି 2 ଚାମଚ, ଜିରା 2 ଚାମଚ, ପାନମଧୁରୀ 2 ଚାମଚ ଆଉ ଅଧା ଚାମଚ କଳା ଲୁଣ। ଏଇଥିରେ ଆମେ ଆଜି ଆମର ମେଡ଼ିସିନଟି ପ୍ରସ୍ତୁତ କରିବା। ଆଉ ପାଣି 1 ଗ୍ଲାସ୍ ଦରକାର। ୟାକୁ ଆମେ ଶୁଖିଲା ତାୱାରେ ବା କଡ଼େଇରେ ଟିକେ ଟିକେ ଭାଜି ନେବା। ଦେଖନ୍ତୁ, ଆମେ ଏବେ ୟାକୁ ପାଉଡ଼ର କରି ନେଇଛେ। ପାଣି ଅଳ୍ପ ଉଷୁମ କରି, ବେଶୀ ଗରମ କରିବେନି, ଉଷୁମ କରିବେ। ଏଥିରୁ 1 ଚାମଚ ପାଣିରେ ପକାଇବେ। ଆଉ ଟିକେ କଳା ଲୁଣ ଟିକେ ନେଇକି ତାକୁ ଗୋଳେଇ ଦେଇକି ଆପଣ କେତେବେଳେ ପିଇବେ ନା, ଯେତେବେଳେ ଶୋଇବାକୁ ଯିବେ ରାତିରେ, ତାର ଅଧା ଘଣ୍ଟା ଆଗରୁ ପିଇବେ। ଖାଇବାର ଘଣ୍ଟାଏ ପରେ ଆଉ ଶୋଇବାର ଅଧା ଘଣ୍ଟା ଆଗରୁ। ଏମିତି ଆପଣ 15-20 ଦିନ ପିଇକି ଦେଖନ୍ତୁ, ନିଶ୍ଚୟ ଆପଣଙ୍କର 5ରୁ 10 କେଜି ପର୍ଯ୍ୟନ୍ତ ଚର୍ବି କମିଯିବ। ତା ସହିତ ଆଉ କ'ଣ କରିବେ ନା, ସକାଳୁ ଅନୁଲୋମ ବିଲୋମ ଅଧା ଘଣ୍ଟା କରିବେ, ଚଲାଚଲି ଟିକେ କରିବେ ଅଧା ଘଣ୍ଟା, ଆଉ ଫାଷ୍ଟ ଫୁଡ଼୍ ବର୍ଜନ କରିବେ। ଆଉ କ'ଣ କରିବେ ନା, ଗୁଡ଼ ଆଉ ମିଶ୍ରି ଖାଇବେ ଚିନି ପରିବର୍ତ୍ତେ, ଚିନି ଖାଇବେ ନାହିଁ। ଦେଖନ୍ତୁ, ଅତି ସହଜରେ ଆମ ଘରେ ରୋଷେଇ ଘରେ ମିଳୁଥିବା ଏହି ସାମଗ୍ରୀକୁ ନେଇକି ଆମେ ନିଶ୍ଚୟ ମୋଟାପଣ କମେଇ ପାରିବା। ତେବେ ସତର୍କତା ନିହାତି ଦରକାର। ଆପଣ ନିୟମିତ ଭାବରେ ଏକ୍ସରସାଇଜ୍ କରିବେ ଆଉ ଟିକେ ଛଣାଛଣି ଦ୍ରବ୍ୟ, ତାପରେ ଫାଷ୍ଟଫୁଡ଼୍ ଏସବୁକୁ ଟିକେ ବର୍ଜନ କରିବେ। ଚିନି ଖାଇବେ ନାହିଁ, ତା ବଦଳରେ ଗୁଡ଼ ଆଉ ମିଶ୍ରି ବ୍ୟବହାର କରିପାରିବେ କିମ୍ବା ମହୁ ବ୍ୟବହାର କରିପାରିବେ। ଏସବୁ କରିକି ଦେଖନ୍ତୁ। ଆଉ ଯଦି ଆପଣ କୌଣସି ରୋଗ ପାଇଁ ଔଷଧ ଖାଉଛନ୍ତି, ତାହେଲେ ଡାକ୍ତରଙ୍କ ପରାମର୍ଶ ନେଇକି ଏସବୁକୁ ବ୍ୟବହାର କରିବେ। ରହୁଛି, ଜୟ ଜଗନ୍ନାଥ।